ଅଛନ୍, ସେଟାକେ ଦେବାର୍ ଲାଗି ଟାଲଟୁଲ ନୀତି ଅବଲମ୍ବନ କରୁଛେ, ଯାର ଦ୍ୱାରା କି
କେତେ ଚାଷୀଙ୍କର ପାଇବାର ଅଛି?
ପାଖାପାଖି ବହୁତ ଚାଷୀ, ମୁଁ କାଉଣ୍ଟ କରିପାରିବେନି। ଆମର ତ ଲକ୍ଷେ ଉପରେ ଚାଷୀ ଫାର୍ମର ବଲାଙ୍ଗୀର ଜିଲ୍ଲାରେ କରିଦେଲେ, ସେଥିରୁ 80 ପଞ୍ଚାୟତ ପାଇଛନ୍। କେତେଟା ରିଜେକ୍ଟ ହେଇଛେ ଫାର୍ମର ମାନଙ୍କର, 137 ପଞ୍ଚାୟତ ଅଯୋଗ୍ୟ ହେଇଛନ୍। କିନ୍ତୁ ଯେନ୍ ଯୋଗ୍ୟ ପଞ୍ଚାୟତ ରହିଲେ ଆମର 80 ପାଇଯାଇଛନ୍ ଏବଂ 103 ଯୋଗ୍ୟ ଅଛନ୍ ବାକି, ସେମାନଙ୍କୁ ଆମେ ବୀମା ପଇସା ଦେବା ଦେଲେ AIC agriculture insurance company ଉଦ୍ଦେଶ୍ୟମୂଳକ ଭାବେ ଲାଭଖୋର ମନୋବୃତ୍ତି କରିକିରି ଆମକୁ ଟାଲଟୁଲ ନୀତି ଅବଲମ୍ବନ କରି ଆମେ ବୀମା ପଇସା ନେଇ ଦେବାର। ଆମର ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ଏବାର 9 ତାରିଖ ଦିନ, 1 ତାରିଖ ଦିନ ଅଛେ। ଆମର ନୂଆ ଧାନ ଉତ୍ପାଦନ ହେଲେ ଆମେ ନୂଆ ଖାଇସୁଁ, କିନ୍ତୁ ଗୁଟେ ଧାନ ମରିଗଲାଟା ଆମେ କୃଷି ବୀମା ନେଇ ପାଇବାର୍। ନୂଆ ଧାନ ଆମେ ଖାଇମୁ ନୂଆ ଖାଇ, ସେଥିର୍ଲାଗି ଆମର ଦିଲ କାନ୍ଦୁଛେ। ଆଜ ସୁଦୂର ବଲାଙ୍ଗୀର କି ଆମେ ବଲାଙ୍ଗୀରରୁ ଆମେ ଚାଷୀମାନେ ସ୍ୱତଃପ୍ରବୃତ୍ତ ଆସିକିରି ବୀମା କମ୍ପାନୀ ଠକାମି ବିରୋଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ଯଦି ଏ ଆନ୍ଦୋଳନର ସଫଳ ନାଇଁ ହେବା, ବୀମା କମ୍ପାନୀ ସମ୍ପୂର୍ଣ୍ଣ ରୂପେ ଏଇନା ଆଗାମୀ ଦିନରେ ତାଲା ଦେଇଦେମୁ। ବୀମା କମ୍ପାନୀ ଚାଷୀ ଶୋଷଣ ନୀତି ଚଳିବ ନାହିଁ।
ଆପଣ ଯୋଉ ସେମାନେ କ'ଣ ଲେଟ୍ କରୁଛନ୍ତି ନା ମନା କରୁଛନ୍ତି?
କମ୍ପାନୀ ମାନଙ୍କର ଲାଭଖୋର ମନୋବୃତ୍ତି ଜାଗି ସେମାନେ, ଆପଣ ଦେଖୁନ୍, ଗୋଟେ ପଞ୍ଚାୟତକେ ପାଖାପାଖି 1.5 କୋଟି ଟଙ୍କା ପ୍ରିମିୟମ କ୍ଲେମ୍ ଦେବେ। ତ ଆପଣ ଯଦି 103ଟା ପଞ୍ଚାୟତ 164 କୋଟି ଟଙ୍କା ସେମାନେ ଯଦି ମାସ ମାସ ଗୋଟେ ଦେବେ, ତାର ସୁଧ କେତେ ପାଇବେ? ତ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରୁଛନ୍ ସେମାନେ, ଲାଭଖୋର ମନୋବୃତ୍ତି କରୁଛନ୍। ଏବଂ ଏଇଟା ଗୋଟେ ଚାଷୀମାନେ ହେଉଛନ୍ ଅନ୍ନଦାତା। ଅନ୍ନଦାତା ଲାଗି ଏମାନେ ନାଇଁନ, ଏମାନେ ତାଙ୍କର ଲାଭଖୋର ମନୋବୃତ୍ତି ଲାଗି ଏଇଟା କରୁଛନ୍। ସେଥିଲାଗି ଆମର ଲଢ଼େଇ ଜାରି ରହିବ।
ୟା ପୂର୍ବରୁ କ'ଣ?